ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆଜିର ପୁଣି ମୁରଲୀ ଆଉ ଗୋଟେ କ୍ଲାସ୍ ମୁଁ ନେଉଛି ଆପଣଙ୍କର। ସବୁବେଳେ ବାବାଙ୍କୁ କହୁଛନ୍ତି କି ସବୁବେଳେ ଭଗବାନଙ୍କୁ ଡାକ, କେବେ ଗର୍ବ କରନି, ଦେହ ଅଭିମାନୀ ରୁହନି, ଆଉ ସବୁବେଳେ ଯେତିକି ପ୍ରାପ୍ୟ ସେତିକିରେ ଖୁସି ସନ୍ତୁଷ୍ଟ ହେଇକି ରୁହ। ମିଠେ ବଚ୍ଚେ, ବାପଦାଦା ମଧୁବନ। ପ୍ରଥମେ ସମସ୍ତେ ବାବାଙ୍କର ପ୍ରକୃତ ପରିଚୟ ଦେଇ ଗୀତାର ଭଗବାନଙ୍କୁ ପ୍ରମାଣିତ କର, ତେବେ ଯାଇ ତୁମର ନାମ ପ୍ରସିଦ୍ଧ ହେବ। ପ୍ରଶ୍ନ, ତୁମେ ସନ୍ତାନମାନେ ଚାରି ଯୁଗରେ ଚକ୍ର ଲଗାଇଛ, ତାର ସ୍ମାରକୀ ରୂପରେ ଭକ୍ତିରେ ମଧ୍ୟ ପ୍ରଥା ଚାଲୁଛି, ତାହା କ'ଣ? ସବୁବେଳେ ବାବା ଆମକୁ ଇଜିଲି ଇଜି ମେଥଡ଼ରେ ବୁଝେଇ ଦେଉଯାଉଛନ୍ତି। ତୁମେ ପିଲାମାନେ ଚାରି ଯୁଗରେ ଚକ୍ର ଲଗାଇଛ, ସେଥିପାଇଁ ସେମାନଙ୍କ ମଧ୍ୟରେ ସବୁ ଶାସ୍ତ୍ର, ଚିତ୍ର ଆଦିକୁ ଗାଡ଼ିରେ ରଖି ଚତୁର୍ଦିଗରେ ପରିକ୍ରମା କରୁଛନ୍ତି, ପୁଣି ଘରକୁ ଆସି ସେଗୁଡ଼ିକ ରଖିଦେଉଛନ୍ତି। ତୁମେମାନେ ବ୍ରାହ୍ମଣ, ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଉଛ। ଏହି ଚକ୍ର ବଦଳରେ ସେମାନେ ପରିକ୍ରମା କରିବା ଆରମ୍ଭ କରିଛନ୍ତି। ଏହା ମଧ୍ୟ ଗୋଟିଏ ପ୍ରଥା ଅଟେ, ଏ ଗୋଟିଏ ରିଚୁଆଲ୍ ଅଟେ। ଧାରଣା ପାଇଁ ମୁଖ୍ୟ ସାରାଂଶ, ସର୍ବଦା ଏହି ନିଶା ବା ଖୁସିରେ ରହିବାକୁ ହେବ ଯେ ଆମକୁ ଭଗବାନ ପାଠ ପଢ଼ାଉଛନ୍ତି। କୌଣସି କଥାରେ ମାନେ ଯେଉଁ ଆଶଙ୍କା ସଂଶୟ କରିବା ଉଚିତ ନୁହେଁ, ବୁଦ୍ଧି ହେବାର ନାହିଁ, ମନ ଭିତରେ ଶୁଦ୍ଧ ଅହଙ୍କାର ରଖିବାକୁ ହେବ। ସୂକ୍ଷ୍ମ ବତନ ବିଷୟରେ ଅଧିକ ଆଗ୍ରହ ରଖିବାର ନାହିଁ। ଆତ୍ମାକୁ ସତ୍ୱ ପ୍ରଦାନ କରିବା ପାଇଁ ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ପରସ୍ପର ମଧ୍ୟରେ ବିଚାର ବିମର୍ଶ କରି ସମସ୍ତଙ୍କୁ ବାବାଙ୍କର ପ୍ରକୃତ ପରିଚୟ, ବାବା କିଏ କ'ଣ, ସେଇଟା ଦେବାକୁ ହେବ। ବରଦାନ, ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ପାଇଁକି ପୁରୁଷାର୍ଥର ଗତିକୁ ତୀବ୍ର ତୀବ୍ର ବେଗୀ ଏବଂ ବ୍ରେକ୍କୁ ମଜବୁତ କରୁଥିବା ଯଥାର୍ଥୀ ଯୋଗୀ ହୁଅ। ବର୍ତ୍ତମାନ ସମୟ ଅନୁସାରେ ପୁରୁଷାର୍ଥର ଗତି ତୀବ୍ର ବେଗୀ ଏବଂ ବ୍ରେକ୍ ମଜବୁତ ରହିବା ଦରକାର, ତେବେ ଯାଇ ଅନ୍ତିମ ସମୟରେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇପାରିବ। କାହିଁକି ନା ସେହି ସମୟରେ ପରିସ୍ଥିତି ଗୁଡ଼ିକ ବୁଦ୍ଧିରେ ଅନେକ ପ୍ରକାରର ସଂକଳ୍ପ ଉତ୍ପନ୍ନ କରାଇ ଦେଇଯିବ। ତେଣୁ ସେହିଭଳି ସମୟରେ ସବୁ ସଂକଳ୍ପ ଠାରୁ ଉର୍ଦ୍ଧ୍ୱରେ ରହି ଗୋଟିଏ ହିଁ ସଂକଳ୍ପରେ ସ୍ଥିତ ହେବାର ଅଭ୍ୟାସ ଆବଶ୍ୟକ। ଅବ୍ୟକ୍ତ ଇସାରା, ସଂକଳ୍ପ ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାରେ ନିମିତ୍ତ ହୁଅ। ସ୍ଲୋଗାନ, ତୁମେ ସମସ୍ତେ ଆଜ୍ଞାଧୀନ ସେବକ ଅଟ, ତ ସେଥିପାଇଁ କେବେ ବି ବେପାର ହୋଇପାରିବ ନାହିଁ, କାରଣ ସେବକର ଅର୍ଥ ହେଲା ସର୍ବଦା ସେବାରେ ଉପସ୍ଥିତ ରହିବ। ଅବ୍ୟକ୍ତ ଇସାରା ତ ସେମ୍ ରହିବ। ସ୍ଲୋଗାନ, ଅପବିତ୍ରତା ହିଁ ବିକାରୀ ରୂପୀ ଭୂତମାନଙ୍କୁ ଆବାହନ କରିଥାଏ, ମାନେ ଆବାହନ କରିଥାଏ। ସେଥିପାଇଁ ସଂକଳ୍ପରେ ମଧ୍ୟ ପବିତ୍ର ହୁଅ। ଯେପରି ବ୍ରହ୍ମା ବାବା ନିଜର ବିଶେଷ ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ପିଲାମାନଙ୍କୁ ଆବାହନ କରିଥିଲେ, ଅର୍ଥାତ୍ ସଂକଳ୍ପର ରଚନା କରିଥିଲେ। ଏହି ସଂକଳ୍ପର ରଚନା ମଧ୍ୟ କିଛି କମ୍ କଥା ନୁହେଁ। ତେଣୁ ଶ୍ରେଷ୍ଠ ଶକ୍ତିଶାଳୀ ସଂକଳ୍ପ ହିଁ ଆତ୍ମାମାନଙ୍କୁ ପ୍ରେରିତ କରି ଭିନ୍ନ ଭିନ୍ନ ଧର୍ମର ପରଦା ଭିତରକୁ ବାହାର କରି ନିକଟକୁ ଆଣିଥିଲା। ସେହିପରି ତୁମେମାନେ ମଧ୍ୟ ଶକ୍ତିଶାଳୀ ତଥା ଶ୍ରେଷ୍ଠ ସଂକଳ୍ପଧାରୀ ହୁଅ। ନିଜର ସଂକଳ୍ପ ଶକ୍ତିକୁ ଅଧିକ ଖର୍ଚ୍ଚ କର ନାହିଁ କି ବ୍ୟଥାରେ ନଷ୍ଟ କର ନାହିଁ। ତେବେ ଯାଇ ଶ୍ରେଷ୍ଠ ସଂକଳ୍ପର ପ୍ରାପ୍ତି ମଧ୍ୟ ଶ୍ରେଷ୍ଠ ହିଁ ହେବ। ସବୁବେଳେ ଭଗବାନଙ୍କୁ ଡାକ, କେବେ ଗର୍ବ କରନି, ମୋର ଏତେ ଡ୍ରେସ୍ ଅଛି, ମୋର ଏତେ ଶାଢ଼ୀ ଅଛି, ମୁଁ ଏତେ ସୁନା ପିନ୍ଧିବି, ମୁଁ ଏତେ ଖାନଦାନୀ ଘରେ ବାହା ହେଉଛି। ଦେଖନ୍ତୁ, ଆସିଛ ମାନେ ଆସିଛ ସେମିତି, ମାନେ ୱାର୍ଡ଼ଟା କହିବାକୁ ଟିକେ ଭଲ ଲାଗୁନି। ଆସିଛ ସେମିତି, ମରିବ ବି ସେମିତି। ମାନେ ଯେମିତି ଛୁଆବେଳେ ଆସିଥିଲ ଉଲଗ୍ନ ହେଇକି, ମରିବ ବି ସେମିତି। କିଛି ଖଣ୍ଡିଏ ଲୁଗା ଖଣ୍ଡେ ବି ତୁମକୁ ଦେବେନି। ଆମ ହିନ୍ଦୁ ଧର୍ମରେ ଅଛି, ମଣିଷ ଶରୀରରେ ଯେତିକ ସବୁ ମଲା ଲୋକର କିଛି ଆମେ ୟୁଜ୍ କରିପାରିବାନି, ଯଦି ସେ ଅକାଳ ମୃତ୍ୟୁ ମରିଥିବ କି କିଛି ମରିଥିବ, ଏମିତି ବି ଅଛି। ତ ଆଶା କରେ ଆପଣମାନେ ମୋତେ ଏତିକି ଭଲ ପାଇବା ଦେଉଛନ୍ତି, ସେତିକି ସପୋର୍ଟ କରୁଛନ୍ତି, ସେତିକି ଭଲ ପାଇବା ଦେବେ, ସେତିକି ସପୋର୍ଟ କରିବେ। ମୁଁ ଆପଣଙ୍କୁ ଡେଲି ହିନ୍ଦୀରେ ବି ମୁରଲୀ କହିବି, ଶୁଣେଇବି। ତା ସାଙ୍ଗରେ ଅଛି ଏଇଟା ଆମର ବ୍ରହ୍ମା ବାବାଙ୍କ ସାଙ୍ଗରେ ଏଇଟା ହିନ୍ଦୀରେ ରହୁଛି, ସେଇଟା ବି ଶୁଣେଇବି ଆପଣଙ୍କୁ। ଆଉ ଟିକେ ଟିକେ ମୁଁ ଶୁଣେଇ ଦେଉଛି। ଯେପରି ବାବା ଅପକାରୀଙ୍କର ମଧ୍ୟ ଉପକାର କରୁଛନ୍ତି, ସେହିପରି ବାବାଙ୍କୁ ଅନୁକରଣ କରିବାକୁ ହେବ। ମାନେ ବାବା ଯେମିତି ତାଙ୍କୁ ଅନୁକରଣ କରିବାକୁ, ତାଙ୍କ ମାର୍ଗରେ ଆମକୁ ଯିବାକୁ ପଡ଼ିବ। ଯଦି କି କେହି ବି ଖରାପ କଥା କିଛି କହୁଛି, ତେବେ ଶୁଣିକି ନ ଶୁଣିଲା ପରିକା ହେବ। ହର୍ଷିତ ମୁଖ ହୋଇ ରହିବାକୁ ହେବ।
ଏକ ବାବାଙ୍କ ଠାରୁ ଶୁଣିବାକୁ ହେବ। ସୁଖଦାୟୀ ହୋଇ ସମସ୍ତଙ୍କୁ ସୁଖ ଦେବାକୁ ହେବ। ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରିବାର ନାହିଁ। ବୁଦ୍ଧିମାନ, ସବୁବେଳେ ବୁଦ୍ଧିମାନ ହେଇକି ରହିବାକୁ ପଡ଼ିବ। ଆଚ୍ଛା, ସବୁବେଳେ ଚାହିଁବେ କି ବୁଦ୍ଧିମାନ ହେଇକି ରୁହ। ବୁଦ୍ଧିମାନଙ୍କ ସାଗରର ଗର୍ଭକୁ ଯାଇ ଅନୁଭବୀ ରୂପୀ ରତ୍ନ ପ୍ରାପ୍ତ କରୁଥିବା ସଦା ସମର୍ଥ ଆତ୍ମା ହୁଅ। ମାନେ ସାଗର ଗଭୀରକୁ ଯେଉଁମାନେ ଯାଆନ୍ତି, ସେମାନେ କେତେ ଅନୁଭବୀ ଥାଆନ୍ତି। ସେମାନେ ଜାଣିଥାନ୍ତି କି ସାଗର ଭିତରେ କ'ଣ। ଆମେ ସାଗର ଉପରେ ଖାଲି ଲହଡ଼ିରେ ଖେଳି ଦେଇକି ଆସିଲେ, ତ ଆମେ କିଛି ଜାଣିପାରିଲେ କି ତା ମୂଲ୍ୟ? ତ ସେଇଟା ରହୁଛି ମିନିଂ। ତା ସାଙ୍ଗରେ ଆଉ ବାବା ବି ବହୁତ ଇଜିଲି ବୁଝାଉଛନ୍ତି, କହୁଛନ୍ତି, ଆତ୍ମିକ ପିତାଙ୍କ ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ଯେତେବେଳେ କାହାକୁ ବୁଝାଉଛ, ତେବେ ପ୍ରଥମେ ଏକଥା ସ୍ପଷ୍ଟ ଭାବରେ ବୁଝାଇ ଦିଅ ଯେ ବାବା ଜଣେ ଅଟନ୍ତି। ପଚାରିବାରେ ନାହିଁ ଯେ ବାବା ଜଣେ ନା ଆଉ କିଏ। ମାନେ ଆମକୁ ସେଇଟା ପଚାରିବାର ନାହିଁ କି ବାବା କେତେ ଜଣ। ବାବା ତ ଜଣେ ଅଛନ୍ତି, ଯିଏକି ବ୍ରହ୍ମା ବାବା ଅଛନ୍ତି। ତାଙ୍କୁ ହିଁ ଆମେ ସବୁ ମାନୁଛେ। ସିଏ ଅଛନ୍ତି କଳିଯୁଗରେ, ତାଙ୍କରି ମାନେ ଶରୀର ମାଧ୍ୟମରେ ସିଏ ଅବତାର ତ ନେଇନଥିଲେ, ଶରୀର ମାଧ୍ୟମରେ ଶିବ ମହାଦେବଙ୍କର ପ୍ରବେଶ ହୋଇଥିଲା, ଯେଉଁଟାକି ଆମେ ବ୍ରହ୍ମା ବାବା ବୋଲି କହୁଛୁ। ଗୀତାରେ ଅଛି, ଭଗବାନ ବାଚ, ମୁଁ ତୁମକୁ ରାଜଯୋଗ ଶିଖାଉଛି, ଅର୍ଥାତ୍ ନରରୁ ନାରାୟଣ କରାଉଛି। ଏ କଥା କିଏ କରିପାରିବେ? ଏ କଥା ନିଶ୍ଚିନ୍ତ ଆମକୁ ବୁଝିବାକୁ ହେବ। ସବୁବେଳେ ଆମକୁ ବୁଝିବାକୁ ହେବ ଭଗବାନ କିଏ। ପୁଣି ଏକଥା ମଧ୍ୟ ସେଇଟା ବି ଆମକୁ ବୁଝିବାକୁ ପଡ଼ିବ। ସତ୍ୟଯୁଗରେ ପ୍ରଥମ ନମ୍ବରରେ ଲକ୍ଷ୍ମୀନାରାୟଣ ଅଛନ୍ତି। ନିଶ୍ଚୟ ସେ 84 ଜନ୍ମ ନେଉଥିବେ। ପଛରେ ପୁଣି ଅନ୍ୟ ସବୁ ଧର୍ମାବଲମ୍ବୀ ଆସୁଛନ୍ତି, ମାନେ ଯେଉଁମାନେ ସବୁ ଅନ୍ୟ ଧର୍ମ ସବୁ ନେଉଛନ୍ତି, ସେମାନେ ସବୁ ପଛରେ ଆସୁଛନ୍ତି। ସେମାନଙ୍କର ତ ଏତେ ଜନ୍ମ ହୋଇପାରିବ ନାହିଁ। ପ୍ରଥମେ ଆସୁଥିବା ଆତ୍ମାମାନେ ହିଁ 84 ଜନ୍ମ ନେଇଥାନ୍ତି। ଧରନ୍ତୁ ମାନେ ଆମେ ସବୁ 84 ଜନ୍ମ ରିପିଟେଡ଼। ମୁଁ ଅଇକା ଯେଉଁ ଜନ୍ମଟା ନେଇଛି, ହୁଏତ ମୁଁ କେଉଁ ଜନ୍ମରେ, ମାନେ କେଉଁ ଇଏରେ ଜନ୍ମ ନେଇଥିବି। 84 ଜନ୍ମ ଏମିତି ରିପିଟେଡ଼, ଏଇଟା ମୋର କେଉଁ ନମ୍ବର ଜନ୍ମ, ସେଇଟା କ'ଣ ମୁଁ କହିପାରିବି? ସେମାନଙ୍କର କିଛି ୟାଦ ରହିନଥାଏ। ସେମାନେ ତ ଏତେ ଜନ୍ମ ନେଇପାରିବେ ନାହିଁ। ସତ୍ୟଯୁଗରେ ତ କିଛି ଶିଖନ୍ତି ନାହିଁ, ନିଶ୍ଚିତ ସଙ୍ଗମ ଯୁଗରେ ଶିଖୁଛନ୍ତି। ତେଣୁ ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ।